କାର୍ଯ୍ୟଫର୍ଦ୍ଦ 23, ଆକଳନ 7। ତ ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ 23 କରିବା। ତୁମେମାନେ ପୂର୍ବ ଭିଡ଼ିଓ ସବୁ ଦେଖିଛ ତ? ଯଦି ଦେଖିନାହ 1ରୁ 22 ପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ସବୁ ଭିଡ଼ିଓ ଦେଖିନିଅ। ଠିକ୍ ଅଛି? ତା ସହିତ ଇଂରାଜୀର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଏଇ ଚ୍ୟାନେଲରୁ ହିଁ ତୁମେ ପାଇଯିବ। ତେଣୁ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? ତ 1 ନମ୍ବର ଆମକୁ କ'ଣ କହିଛି? ଗଛ ଓ କାଠୁରିଆ କବିତାରେ କବି କାହାକୁ ଗଛ ନ କାଟିବାକୁ ଅନୁରୋଧ କରିଛନ୍ତି? କାହାକୁ? ମନେ ପକାଇଲ, ଗଛ କାଠୁରିଆ କବିତାଟି କବି କାହାକୁ ମନା କରିଛନ୍ତି, ଅନୁରୋଧ କରିଛନ୍ତି ଗଛ କାଟନି ବୋଲି? ନା କାଠୁରିଆକୁ। ତ ଏଠି ଲେଖିଦେବା କାଠୁରିଆକୁ, ହେଲା। ତାପରେ ପ୍ରଶ୍ନ 2 କହିଛି, କୋଇଲି କେଉଁ ଋତୁରେ କୁହୁ କୁହୁ ସ୍ୱରରେ ରାବିଥାଏ? କେଉଁ ଋତୁରେ? ନା ବସନ୍ତ ଋତୁରେ। ବସନ୍ତ ଋତୁରେ କୋଇଲି କୁହୁ କୁହୁ ସ୍ୱରରେ, କୋଇଲି କୁହୁ କୁହୁ ସ୍ୱରରେ ରାବିଥାଏ। ମନେ ରଖିବ, କେଉଁ ଋତୁରେ? ନା ବସନ୍ତ ଋତୁରେ। ହେଲା, ବସନ୍ତ ଋତୁରେ କୋଇଲି କୁହୁ କୁହୁ ସ୍ୱରରେ ରାବିଥାଏ। ତାପରେ 3 ନମ୍ବର ପ୍ରଶ୍ନ କ'ଣ କହିଛି? ଗଛକୁ କେଉଁମାନେ ଲଗାଇଥିଲେ ବୋଲି କବିତାରେ କୁହାଯାଇଛି? କେଉଁମାନେ ଲଗାଇଥିଲେ? ନା ଗଛକୁ ପିତା ଓ ପିତାମହ, ପିତା ଓ ପିତାମହ ମାନେ ଲଗାଇଥିଲେ ବୋଲି, ଲଗାଇଥିଲେ ବୋଲି କବିତାରେ କୁହାଯାଇଛି। ହେଲା, ଗଛକୁ ପିତା ଓ ପିତାମହ ମାନେ ଲଗାଇଥିଲେ ବୋଲି କବିତାରେ କୁହାଯାଇଛି। ହେଲା, ପୂର୍ଣ୍ଣଚ୍ଛେଦ। ସବୁବେଳେ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେବ। ତାପରେ ପ୍ରଶ୍ନ ନମ୍ବର 4 କହିଛି, ପକ୍ଷୀମାନେ କେତେବେଳେ ଗଛ ଡାଳରେ ରାବ କରିଥାନ୍ତି? କେତେବେଳେ? ନା ସକାଳେ ଓ ସନ୍ଧ୍ୟାରେ ପକ୍ଷୀମାନେ ଗଛ ଡାଳରେ, ଗଛ ଡାଳରେ ରାବ କରିଥାନ୍ତି, ରାବ କରିଥାନ୍ତି। ସକାଳେ ଓ ସନ୍ଧ୍ୟାରେ ପକ୍ଷୀମାନେ ଗଛ ଡାଳରେ ରାବ କରିଥାନ୍ତି। ତାପରେ 5 ନମ୍ବର କହିଛି, ପିଲାଟି ପିଲାଦିନେ ସାଙ୍ଗ ମେଳରେ କେଉଁଠାରେ ଖେଳୁଥିଲା? କେଉଁଠାରେ? ନା ପିଲାଟି ପିଲାଦିନେ ସାଙ୍ଗ ମେଳରେ, ସାଙ୍ଗ ମେଳରେ ଗଛ ମୂଳରେ ଖେଳୁଥିଲା, ଗଛ ମୂଳରେ ଖେଳୁଥିଲା। ତାପରେ ପ୍ରଶ୍ନ 6 କହିଛି ଯେ ଗଛ ତୁମର କି ଉପକାର କରୁଛି? କ'ଣ କରୁଛି? ନା ଗଛ, ଗଛ ଆମକୁ ଫୁଲ, ଫଳ, ଛାଇ, କାଠ ଓ ଔଷଧ ପ୍ରଦାନ କରୁଛି। ହେଲା, ତାପରେ କହିଛି 7 ନମ୍ବରରେ, ତୁମେ କିପରି ଗଛର ଯତ୍ନ ନେବ ବୋଲି ଭାବୁଛ? କେମିତି ନେବ? ନା ଗଛରେ ପାଣି ଦେଇ, ଗଛରେ ପାଣି ଦେଇ ତାର ଡାଳ ନ କାଟି ଯତ୍ନ ନେବି। ହେଲା, ଗଛରେ ସବୁବେଳେ ପାଣି ଦେବା, ତାର ଡାଳ ଫାଳ କାଟିବାନି, ତାର ଯତ୍ନ ନେବା। ତାପରେ ପ୍ରଶ୍ନ 8, ତୁମ ଆଖି ଆଗରେ ଜଣେ ଗଛ କାଟିବାକୁ ଯାଉଛି, ତେବେ ତୁମେ ସେଠାରେ କ'ଣ କରିବ? କ'ଣ କରିବ ନା ଗଛ ନ କାଟିବାକୁ, ଗଛ ନ କାଟିବାକୁ ଅନୁରୋଧ କରିବି। ଗଛ ନ କାଟିବାକୁ ଅନୁରୋଧ କରିବି। ହେଲା। ପ୍ରଶ୍ନ 9, କବି ଗଛକୁ ଜୀବନଠାରୁ ଅଧିକା ଭଲ ପାଉଥିବା କଥା କେଉଁ ପଦରୁ ଜଣାପଡ଼ୁଛି? କେଉଁ ପଦରୁ ନା ଆଉ ମୁଁ ଜୀବନେ, ଆଉ ମୁଁ ଜୀବନେ ଗଛ ନ ପାରିବ ହାଣି, ହାଣି। ହେଲା। ଏଇ ପଦରୁ ଆମେ ଜାଣୁଛେ ଯେ କବି ଗଛକୁ ଜୀବନ ଠାରୁ ଅଧିକା ଭଲ ପାଉଛନ୍ତି। ହେଲା। ତାପରେ ନେକ୍ସଟ ପେଜକୁ ଯିବା। 10 ନମ୍ବର କହିଛି, ରହ ରହ କାଠୁରିଆ ନ ପକାଅ ହାଣି, ମନେ ପକାଇ ଅନ୍ୟ ଧାଡ଼ିକି ଲେଖ। ରହ ରହ କାଠୁରିଆ ନ ପକାଅ ହାଣି, ତାପରେ କ'ଣ ଥିଲା ନା ଶୁଣ କାନ ଡେରି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ହେଲା। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। 11 ନମ୍ବର କହିଛି, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ, ଧାଡ଼ିଟିର ଅର୍ଥ ଗଦ୍ୟ ଆକାରରେ ଲେଖିବା। ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ଆଚ୍ଛା, କୋଇଲି ପଛେ, କୋଇଲି ଫୁଲ ଭରା, ଫୁଲ ଭରା ଡାଳରେ ନ ଗାଉ। ହେଲା। ତ ଗଦ୍ୟ ରୂପରେ ଏଇଟା ଥିଲା ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ, ଗଦ୍ୟରେ ତା ପଦ୍ୟରେ ଲେଖା ହେଇଛି, ତାକୁ ଆମେ ଗଦ୍ୟରେ ଲେଖିଦେଲେ। ହେଲା। ତାପରେ 12 ନମ୍ବର କହିଛି, ମଧୁମକ୍ଷିକା ଅର୍ଥ କ'ଣ ହବ ଲେଖିବା ଯେ ତା ପୂର୍ବରୁ ତ ମୁଁ କହି ରଖେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ଯଦି ଏପର୍ଯ୍ୟନ୍ତ କରିନାହ ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ। ତମେ ଜମା ସବସ୍କ୍ରାଇବ୍ କରୁନ, ଖାଲି ଦେଖିକି ପଳଉଛ ନାଇଁ ତ? ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓ ତମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ତ ମଧୁମକ୍ଷିକା ଅର୍ଥ କ'ଣ ନା ମହୁମାଛି, ମହୁମାଛି, ମଧୁମକ୍ଷିକା ମହୁମାଛି। 13 ନମ୍ବର କହିଛି, ପିତା ଶବ୍ଦର ଦୁଇଟି ଭିନ୍ନ ଅର୍ଥ ଲେଖ। ପିତା, ପିତା କ'ଣ ହବ ନା ଜନକ। ପିତା ଗୋଟେ ହେଲା ଜନକ, ଆଉ ଗୋଟେ ପିତା ଆମେ କ'ଣ ଲେଖିବା ନା ଯେଉଁ କଲରା ପିତା ଖାଉଛେ, ଖାଇବା ପିତା। ହେଲା। ଗୋଟେ ହେଲା ଜନକ ବା ଯେଉଁ ଆମେ ବାପା କହୁଛେ ଯାହାକୁ, ସେ ପିତା, ଆଉ ଗୋଟେ ହେଲା ଯେଉଁ ଖାଇବା ପିତା, କଲରା ପିତା। ତାପରେ ପ୍ରଶ୍ନ 14, ପ୍ରଶ୍ନ 14 କହିଛି, କା ବା ଲ୍ୟ ଳ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା। କ'ଣ ହବ? ବାଲ୍ୟ କାଳ, ବାଲ୍ୟକାଳ। ପ୍ରଶ୍ନ 15, ଗଛ ଶବ୍ଦର ଆଉ ଗୋଟିଏ ନାମ ଲେଖ। ଗଛ ବୃକ୍ଷ। ହେଇଗଲା, ସରିଗଲା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 23 ସରିଗଲା। ତ ଆଜି ଏଇଠି ରହିବା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। Thank you.